ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା କିଛି ନୂଆ ଅପଡେଟ୍। ସରକାର କଲେ ବଡ଼ ଘୋଷଣା, ଆଉ ଏମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା। ଅଯୋଗ୍ୟ ହେଲେ ଅନେକ ହିତାଧିକାରୀ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ତ ଏ ଅପଡେଟ୍ଟି ଦେଖିବା ପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ଟି ହେଉଛି pmkisan.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିଟି ଥିଲା, ସେଇଟା ଆମର 2 ଅଗଷ୍ଟ 2025ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କିନ୍ତୁ ଏଥର ଅନେକ ହିତାଧିକାରୀ ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଛନ୍ତି ଏବଂ ଆଗକୁ ମଧ୍ୟ ସେମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବେ ନାହିଁ। ତେବେ କେଉଁମାନେ ଏଥିରେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇ ଆସୁଥିଲେ, ସେ ବାବଦରେ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣଙ୍କୁ ଏହି ୱେବସାଇଟ୍ରେ ଦେଖିବା ପାଇଁ ମିଳୁଥିବ। ତେବେ କେଉଁମାନେ ଅଯୋଗ୍ୟ, ଯେଉଁମାନଙ୍କୁ କି ପିଏମ୍ କିଷାନ ଯୋଜନାରୁ ବାଦ୍ କରାଯିବ, ସେ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଦିଆଯାଇଛି। ତ ଏବେ ଏବେ ଜାରି ହୋଇଥିବା ଏହି ଗାଇଡଲାଇନ୍ ଅନୁସାରେ, the department has identified certain suspected cases that may fall under the exclusion criteria outlined in the PM Kisan scheme guidelines. This includes, for example, ତ ଡିପାର୍ଟମେଣ୍ଟ ତରଫରୁ କିଛି ଏମିତି ହିତାଧିକାରୀଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ଯେଉଁମାନେ କି ଏହି କ୍ରାଇଟେରିଆ ଅନୁଯାୟୀ ଏବେ ପିଏମ୍ କିଷାନ ଯୋଜନାରେ ଇଲିଜିବଲ୍ ନୁହନ୍ତି। ତ ଯାହାର ସମସ୍ତ ଏକ୍ଜାମ୍ପଲ୍ ଏଠାରେ ଦିଆଯାଇଛି। ତ ପ୍ରଥମଟି ରହିଛି farmers who acquired land ownership after 1/2/2019। ମାନେ ଆପଣ ଚାଷ କରୁଥିବା ଜମିଟି ଫେବୃଆରୀ 1, 2019 ପରେ କିଣିଛନ୍ତି ବା ଆପଣଙ୍କ ନାମରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଯିବେ। ତ ଜମିଟି ଆପଣଙ୍କ ନାମରେ ଥିବା ଦରକାର 1/2/2019 ପୂର୍ବରୁ। ଦେନ୍ ତାପରଟି ହେଲା cases where more than one family member is receiving benefits, both husband and wife, an adult member and minor, etcetera. ତେବେ ଗୋଟିଏ ପରିବାରରେ କେବଳ ଜଣେ ହିଁ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବେ। ଯେମିତିକି ଯଦି ଗୋଟିଏ ପରିବାରରେ ହଜବେଣ୍ଡ ଏବଂ ୱାଇଫ୍ ଦୁଇ ଜଣ ଟଙ୍କା ପାଉଥିଲେ, ତାହେଲେ ଏବେ ଏହି ନିୟମକୁ ବି କଡ଼ାକଡ଼ି କରାଯାଇଛି, ସେ ଆଉ ଏହି ଟଙ୍କା ପାଇପାରିବେ ନାହିଁ। The benefits for such cases have been temporarily withheld till physical verification is completed. ତ ଏହିସବୁ କେସ୍ରେ ଯଦି ଆପଣଙ୍କୁ ପିଏମ୍ କିଷାନରୁ ବାଦ୍ କରାଯାଇଛି, ତାହେଲେ ଆପଣଙ୍କର ଏଥିପାଇଁ ଫିଜିକାଲ ଭେରିଫିକେସନ୍ ହେବ। ତାପରେ ଯଦି ଆପଣ ଯୋଗ୍ୟ ହୁଅନ୍ତି, ତାହେଲେ ଆପଣଙ୍କୁ ପୁଣି ଥରେ ପିଏମ୍ କିଷାନରେ ଯୋଡ଼ି ଦିଆଯିବ। ଆଉ ଯଦି ଅଯୋଗ୍ୟ ହୁଅନ୍ତି, ତାହେଲେ ଆପଣଙ୍କୁ ବାଦ୍ କରିଦିଆଯିବ। Then farmers are requested to check their eligibility status on Know Your Status of PM Kisan website or mobile app or Kisan e-Mitra chatbot for further details. ତ ଏ ବାବଦରେ ଫାର୍ମର୍ସ ତାଙ୍କର ଷ୍ଟାଟସ୍ ଚେକ୍ କରି ଏଠାରୁ ସେମାନେ ଜାଣିପାରିବେ କି ସେମାନେ ଏଥିପାଇଁ ଯୋଗ୍ୟ କି ଅଯୋଗ୍ୟ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.